ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ନୂତନ ପ୍ରସ୍ତୁତି ବୈଠକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ତଥା ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ନୂତନ ସଦସ୍ୟମାନଙ୍କୁ ନେଇ ଆଜି ବାଉଁଶବଣିଆ ପଞ୍ଚାୟତ ସ୍ଥିତ ଖରାଖିଆ ପଡ଼ିଆଠାରେ ସଭାପତି ବାଦଲ ପଣ୍ଡାଙ୍କ ନେତୃତ୍ୱରେ ଏକ ନୂତନ ପ୍ରସ୍ତୁତି ବୈଠକରେ ଆୟୋଜନ କରାଯାଇଥିଲା। ଏହି ବୈଠକରେ ଆଗାମୀ ଦିନରେ କିପରି ସଂଗଠନର ତାର ଜନହିତ କାର୍ଯ୍ୟ ଜାରି ରଖିବ, ସେ ନେଇ ଦୃଷ୍ଟି ଦେବେ ବୋଲି କହିବା ସହିତ ସଂଗଠନର ପ୍ରତ୍ୟେକ ସମାଜସେବୀ ଭାଇ ସଂଗଠନର ଶାନ୍ତି ଶୃଙ୍ଖଳା ବଜାୟ ରଖିବେ, ସେ ନେଇ ଏକ ପ୍ରତିକ୍ରିୟା ମାଧ୍ୟମରେ ସମସ୍ତଙ୍କୁ ଜଣାଇଥିଲେ। ବାଲେଶ୍ୱରରୁ ବିମଲ ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ନମସ୍କାର, ମୁଁ ବାଦଲ କୁମାର ପଣ୍ଡା, ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ସଭାପତି। ଆଜି ଆମେ ଏଠାରେ ଗୋଟେ ପ୍ରସ୍ତୁତି ବୈଠକ ଆରମ୍ଭ କରିଛୁ। କିଛି ନୂଆ ଲୋକ ଏବଂ କିଛି ପୁରୁଣା ଲୋକଙ୍କୁ ନେଇ ଏ ସଂଗଠନର ପ୍ରସ୍ତୁତି ବୈଠକ ହୋଇଯାଇଛି। ତ ଆଗାମୀ ଦିନରେ ଯେଉଁ ନିଜ ନିଜର ଜାହିର ଅଧିକାର କରି ଏହି ସଂଗଠନକୁ କିଛି ଖଳ ପ୍ରକୃତିର ଲୋକ ଛିନ୍ନବିଚ୍ଛିନ୍ନ କରିବା ପାଇଁ ଚାହୁଁଥିଲେ, ତେଣୁ ଆମେ ଯେହେତୁ ମୁଁ ଏ ସଂଗଠନକୁ ଆରମ୍ଭ କରିଥିଲି ଜୁନ୍ 17 ତାରିଖରେ, ମୋ ନିର୍ଦ୍ଦେଶ କ୍ରମେ ଏ ସଂଗଠନ ଆରମ୍ଭ ହୋଇଥିଲା। ତେଣୁ ମୁଁ ସମସ୍ତ ପିଲାଙ୍କୁ ଏକତ୍ରିତ କରି ଆଜି ଏ ସଂଗଠନ ପୁଣି ନୂଆ ରୂପରେ ଆରମ୍ଭ ହେଉଛି। ଆଗାମୀ ଦିନରେ ଲୋକଙ୍କର ମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ପହଞ୍ଚିବ ସଂଗଠନ, ପ୍ରତ୍ୟେକଟି ଗରିବ ଲୋକଙ୍କର ସେବାରେ ଲାଗିବ ଏବଂ ଉନ୍ନତିମାନର କାମ ପ୍ରତ୍ୟେକ ମୁହୂର୍ତ୍ତରେ ଏ ସଂଗଠନ କରିବ।
ଧନ୍ୟବାଦ।